ହ୍ୟାଲୋ ଫ୍ରେଣ୍ଡ, ଆଉ ଏଇଟା ସକାଳ ଟାଇମ୍। ସକାଳୁ ସକାଳ ମାନେ କି ହେଇଥିଲାନ 7:30 ଯାକ। ମୁଇଁ ଗଧାବୁଡ଼ା ସବୁ ସାରିଥିଲିନ, ହେଲେ ମଖା ଘଷା ନି କରି ଆଗ ରୁଟି ଟିକେ ବନେଇ ଦେଇସି, ତାପରେ ଗାଧି ଯିମି ବୋଇଲି। ଆରୁ ଇଆଡ଼େ ରନ୍ଧାବଢ଼ା ବି ଷ୍ଟାର୍ଟ କରିଦେଲିନ। ସକାଳ ପାଇଲେ ତ ଏଇ ଗୁଟେ ଚିନ୍ତା ନ, ଆଗ କେନ୍ତାକି ମୋର୍ କବାର୍ କାମ୍ କବାର୍ ସାର୍ବି ଆରୁ ଟିଫିନ୍ ଆରୁ ଭାତ ରାନ୍ଧବି। 9 ବଜା ତକ୍ ହେଟା କମ୍ପ୍ଲିଟ୍ କରବି। କେତେ ଜଲ୍ଦି କେନ୍ କାମ୍ କଲେ ଜଲ୍ଦି ହେବା ବୋଲିକି ମୁଇଁ ସବୁବେଲେ ରାତିଠାନୁ ଭାବିଥିସି କେନ୍ କାଣା ରାନ୍ଧମି କାଣା ନାଇଁ। ଆରୁ ଏଇଟା ମୁଇଁ ସକାଲୁ ରୁଟି ବନଉଛେଁ। ରୁଟି ନି ସେକବା, ହେଲେ ତେଲ୍ ଟିକେ ଟିକେ ଦେଇକି ସେଟା ପରଟା ଟାଇପ୍ର ବନେଇ ଦଉଛେଁ। ଜଲ୍ଦି ବି ହେବା, ଦୁଇ ଦୁଇଟା ହେଥିର୍ଲାଗି ଲଗେଇ ଦଉଛେଁ। ଆରୁ ଇଆଡ଼େ ପୁଟଲ୍ ଆଲୁ ଆରୁ ଉଇଲ୍କେ ଭଜା କରିଦେଲି। ପୁଟଲ୍ ଟିକେ କମ୍ ଥିଲା, ହେନେ ଆଲୁ ମିଶେଇଦେଲି ଆରୁ ଉଇଲ୍ ଦେଇକି ବି ଭଜା କର୍ସି, ବଢ଼ିଆ ଲାଗ୍ସି ମତେ। ଆର୍ ସିଆଡ଼େ ଇଣ୍ଡକ୍ସନ୍ରେ ଭାତ ବି ମୁଗ୍ ଦାଏଲ୍ ହେଇକି ଭାତ ବସେଇଥିଲି, ଆର୍ ଇଆଡ଼େ ରୁଟି ବନଉଛେଁ। ପହେଲା ଡ୍ୟୁଟି ତ ଏନ୍ତା ମାମାକେ ବଟାବାର୍, ମୋର୍ ସକାଳୁ ପାଇଲେ ମାମାକେ ବଟାବାର୍ ଚିନ୍ତାରେ ଥିସି। ସ୍କୁଲ ଗଲେ ଯାଇକି ମୋର୍ ଟିକେ ରେଷ୍ଟ ମିଲ୍ସି, ନା ତ ପୁରା କଣ୍ଟିନ୍ୟୁଅସ୍ କାମ୍ କର୍ସି। 5ରୁ 9:15 ତକ୍ ପୁରା କଣ୍ଟିନ୍ୟୁଅସ୍ କାମ୍ କର୍ସି। ତାପରେ ଦୁକାନ୍କେ ଗଲା ପରେ ଦୁକାନ୍ର ବି ସଫା ସୁତର୍ କରିକି ପୂଜା ପାଠ କରିକି ମତେ ଏନ୍ତା ହିଁ 10 ବାଜି ଯାଏସି। ମାମା ଯାଏସି 9:45ରେ। ତାପରେ ଯାଇକି ଏଥର ଦୁକାନେ କଷ୍ଟମର୍ ଆଇଲା ତ ବିକିବି, ନହେଲେ ତ ବସି ବଇସି, ଟିକେ ରିଲାକ୍ସ ଲାଗ୍ସି। ବହୁତଟେ କାମ୍ ପଡ଼୍ସି ସକାଲୁ ସକାଲୁ, ପୁରା ମୋର୍ ବେଣ୍ଡ୍ ବାଜି ଯାଏସି, ହେଲେ କାମ୍ ନି କଲେ ନି ହୁଏ। ଏଟା ମୁଇଁ ରୁଟି କରି କୁରା ସାରିଲି, ତାପରେ କଥା ହେମି। ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁଁ। ଆର୍ ପୁରା ବିଜି, ମୋର୍ ସକାଳୁ ପୁରା ବେଣ୍ଡ ବାଜି ଯାଉଛେ ଏତେ କାମରେ। ଏଇଟା ହେଉଛେ 8:45 ହେଇଛେ। ଆଉ ମାମା ବି ରେଡ଼ି ନି, ଡ୍ରେସ୍ ଖାଲି ପିନ୍ଧିଛେ ଆରୁ ସେ ରୁଟି ଆର୍ ଭଜା ଖାଉଛେ। ରୁଟି ଆର୍ ଘୁଘୁନି ଖାଇବାର୍ କଥା ଯେ ଘୁଘୁନି ନି ହେବାର୍ ତାଲି ବସେଇଛେଁ, ଆରୁ ଟିକେ ଲେଟ୍ ହେବା। ହେଥିର୍ଲାଗି ମାମାକେ ବୋଲଛେଁ କି ରୁଟି ଭଜା ଖାଇଦେ, ପୁଟଲ୍ ଆଲୁ ଭଜା କରିଥିଲି, ରୁଟି ଭଜା ଖାଇଦେ, ତାପରେ ଘୁଘୁନି ଦାଏଲ୍ ଭାତ ଧରିକି ଯିବୁ ବୋଲିକି କହିଲି ଯେ ସେ ସେନ୍ତା କଲା। ଆର୍ ବହୁତ କାମ ପଡ଼ୁଛେ, କାଣା ଭିଡ଼ିଓ ବନାବ, କାମ କରି କରି ତ ଭିଡ଼ିଓ ବନେଇବା। ଇଆଡ଼େ ମୋର୍ ଟ୍ରାଇପଡ଼୍ଟା ଭାଙ୍ଗି ଯାଇଛେ, ହେଥିର୍ଲାଗି ଭିଡ଼ିଓ ବିଲକୁଲ ବି ବନେଇ ନି ହେବାର୍। ମାମା ତ ସକାଳୁ ସକାଳୁ ବିଜି ରହେବା, ସେ କେନେ ମୋର୍ ଆର୍ ଭିଡ଼ିଓ ବନେଇ ପାରବା? ସେ ଉଠିଲେ ଆଗ ପଢ଼ାପଢ଼ି କର୍ସି ଟିକେ, ତାପରେ ତାର୍ ଗଧା ପଧା ସବୁ ସାରିକି ସେ ଡ୍ରେସ୍ ପତର୍ ପିନ୍ଧିଥିସି। ଆଉ ତାହାକେ ବି ହେଲେ ଫୁର୍ସତ୍ ନାଇଁ ମିଲବା। ଆଘ ସିନା ଭିଡ଼ିଓ ଟିକେ ବନେଇ ଦଉଥିଲା। ପୁରା ନାରୀ ମାନଙ୍କର୍ ନାରୀ ଏଇଟା ମୁଇଁ ବିଜି ଅଛେଁ ବୋଲିକି କିଛି ନାଇଁ, ସବୁ ମା' ମାନେ ହେନ୍ତା ବହୁତ ବ୍ୟସ୍ତ ଥିବେ ସକାଳୁ ସକାଳୁ। ଯାର୍ ଛୁଆ ଯଦି 10ରୁ 4 ସ୍କୁଲ ଯାଉଛେ, ନିଶ୍ଚୟ ବ୍ୟସ୍ତ ଥିବେ। ରନ୍ଧା ବଢ଼ା, ଟିଫିନ୍ ପତର୍ ସବୁ ନାନା କାମ, ଦୁନିଆ କାମ ଥିସି ସକାଳୁ ସକାଳୁ। ଆରୁ ମୁଇଁ ତ ସେ ଦୁକାନ ଲାଗି ମୁଇଁ ଟିକେ ଭିଡ଼ ଭାଡ଼ ହେଇସି, ନା ତ ମାମାର୍ ଗାଡ଼ି ତ 9:45ରେ ଆଏସି, 9:45ରେ ଆଏସି, ସେ ଆରାମସେ ଯାଇପାରବା। ହେଲେ ମୁଇଁ 9 ବଜେ ଦୁକାନ ଖୋଲବାର୍ ଅଛେ, ହେଥିର୍ଲାଗି ମୁଇଁ ଟିକେ ହଡ଼ବଡ଼ି ଥିସି। ଆଉ ମୁଇଁ ଏବେ ମେଡ଼ିସିନ୍ଟେ ଖାଇଛେଁ, ପଛେ ଟିଫିନ୍ କରବି, ଏବେ ନି କରା। ଆଉ କାଣା, ଠିକ୍ ଅଛେ ଫ୍ରେଣ୍ଡ, ମୁଇଁ ବିଚିତ୍ରା ସ୍ୱାଗତ କରୁଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ BVT Family Happy Time ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଯିଏ ବି ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦଉନ୍ ଆଉ ପାଖରେ ଥିବା ବେଲ୍ ବଟନ୍କେ ବି ଦବାଇ ଦେଇଥିବେ, ଯାହାକି ମୋ ଅଲ୍କେ ସିଲେକ୍ଟ ବି କରିଦେଇଥିବେ, ଯାହାକି ମୋର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଖକେ ଜଲ୍ଦିରୁ ଜଲ୍ଦି ଯାଇପାରବା। ଠିକ୍ ଅଛେ ଫ୍ରେଣ୍ଡ, ମୁଇଁ ମାମା ଲାଗି ଭାତ ତୁନ୍ ଟିକେ ଥଣ୍ଡା କରିଦେଇସି ଆରୁ ମୁଇଁ ଦୁକାନକେ ଯିବି, ତାପରେ ପଛେ ଖାନା ପିନା ଯାହା ହେବା। ଦେଖୁନ୍, ଆଜି ବହୁଟେ ଲୁଗାପଟା କାଲିରଟା ଥିଲା ନି କାଚି, ହେଥିଲାଗି ଆଜି ବହୁଟେ ପୁରା ହେଇଗଲା। ସେ ବାହୁଡ଼ାର ଯେନ୍ ଲୁଗାପଟା ଦୁଇ ତିନି ପେୟାର ଥିଲା, ଦେଖି ଯେନ୍ ଯାଇଥିଲୁ, ହେନ ଥିଲା, କାଚିଲି ସବୁ ଯାକ। ଆରୁ ଖୁରିଗିନା ବି ଇଟା ଡାଲେ ତ ହେଇସି ମୋର୍ ଏକା କମ୍ପଲସରି ହେଟା ହେଇସି। ହେନୁ ଅଲଗାଲି ନ ପ୍ରେସର୍ ଆର୍ କାଣା କାଣା ମାନେ ଅଲଗାଲି ନ, ଆର୍ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲି ନ।
ଆର୍ ଏଇଟା ବି ଶାଢ଼ୀ ମାନେ ସିଆଡ଼େ ରଖିଛେଁ, ସବୁ ପାନି ନିଥରବାର୍ ଲାଗି ଛାଡ଼ି ଦେଇଛେଁ। ଟିକେ ପାନି ନେଇଥିଲେ ଶୁଖାଲେ ଭଲ୍ ହେସି। ତାପରେ ଏଇଟା ମୁଗ୍ ଦାଲ୍କେ ନେଇ ପରଜିଥିଲି, ଉଇ ଟିକେ ତେଲ୍ ସୋର୍ଷ ଟିକେ ଦେଇକି ଉଇଲ୍ ଛୋଟ୍ ଛୋଟ୍ କାଟିକି ଭାଜି ଦଉଛେଁ, ହେଟା ମୁଗ୍ ଦାଲ୍ ପରଜିମି। ଆର୍ ଇଆଡ଼େ ହଜବେଣ୍ଡଙ୍କ ଲାଗି ଚା ବସେଇଥିଲି, ଗୁରସ୍ ଚା ସେ ପିଇସନ୍। ତାଙ୍କର୍ ଲାଗି ଏଇଟା ଚା ବସେଇଥିଲି, ଦେଇଦେମି। ଆରୁ ମୁଗ୍ ଦାଲ୍କେ ପରଝି ଦଉଛେଁ। ତାପରେ ଆରୁ ମାମାକେ ଟିଫିନ୍ ଦେଇ ସାଇଲି, ଆର୍ ମୁଇଁ କିଛି ବି କଥା ନାଇଁ, ଦୁକାନୁ ଆସ୍ଲା ପରେ ଯାଇକି ଯାହା କଥା ହେଇଛେଁ ଆପଣମାନଙ୍କ ସାଙ୍ଗେ। ଏବେ ଟାଇମ୍ ହଉଛେ 12:30, ଆରୁ ମୁଇଁ 12 ବଜେ ଆସିକି ଏବେ ଆଜି ତ କିଛି ରନ୍ଧାବଢ଼ା କିଛି ନାଇଁନ, ସବୁ ତ ସକାଳୁ ରାନ୍ଧିଥିଲି, ଯାହା ରାନ୍ଧିଥିଲି। ସକାଳୁ ରାନ୍ଧିଥିଲି ପୋଟଲ ଆଲୁ ଭଜା ରାନ୍ଧିଥିଲି, ଆରୁ ମଟର ଚନା, ଘୁଗୁନି ଆଉ ମୁଗ ଦାଲ୍ ରାନ୍ଧିଥିଲି। ହେଟାନ ରୁଟିରେ ଖାଇଲୁ ଘୁଗୁନି, ଆର୍ ଘୁଗୁନି ଟିକେ ଅଛେ, ହେଟାନ ଖାଇ ଖୁଆ ଦେମୁ। ଆର୍ ଏବେ ଲୁଗାପଟା ବହୁତ ଥିଲା ଯେନ୍ କାଚିକି ରଖିଥିଲି, ସବୁ ପାନି ନିଥରି ଥିଲାନ। ଆରୁ ନାନୀ ତଲେ ଶୁଖାଲି, ଇନର୍ ତାର୍ ତ ଛିଡ଼ି ଯାଇଛେ ବୋଲିକି ଖପରରେ ଅଧେ ଦେଲି ଆର୍ ଅଧେ ନେଇକି ତଲେ ଶୁଖାଲି। ଏନ୍ତାକି ହେଲା ତିନି ଚାରି। ଏ ଦେଖୁନ୍, ଖପରରେ ଏତ୍କି ଶୁଖେଇଛେଁ, ଇନେ ଏତ୍କି ଶୁଖେଇଛେଁ, ଫେର୍ ତଲେ ଅଛେ ଏତ୍କିଟେ। ଦେଖୁନ୍, ଦିଶଛେ କି ନାଇଁ ଯେ। ତଲେ ନାନୀ ସେ ଲୁଗା ଘିଚିଥିଲେ ନ, ହେଥିଲାଗି ନେଇକି ମୁଇଁ ଶୁଖେଇଦେଲି ସବୁ। ବହୁଟେ ଲୁଗାପଟା ପଡ଼ୁଛେ। ଆର୍ ସେ ବାହୁଡ଼ା ଦିନର୍ ଲୁଗାପଟା କାଲି ବୁତରେଇଥିଲି, ହେଲେ ପାନି ବନ୍ଦ ହେଇଗଲା ଯେ, ପାନି ବନ୍ଦ ହେଇଗଲା, ନି କାଚି ପାରିଲି। ଏବେ ହଜବେଣ୍ଡ ବି ଯାଇଛନ୍ ତୁସରା, ତାଙ୍କର କାଁ କାମ ଅଛେ। ଘର ପୁରା ସୁନା ସୁନା। ମାମା ଥିଲେ ଟିକେ ବେଜେର ବେଜେର ହଉଥିବା। ମାମାର ଗୋଟେ ଏବେ ହେଇଗଲାନ ଯେ ଖାଲି ସ୍କୁଲରେ କାଣା କାଣା ହଉଛେ ଯେ ହେଟା କହୁଛେ, ମା ଇ ସାର୍ ଏନ୍ତା କହିଲେ, ସେ ସାର୍ ସେନ୍ତା କହିଲେ, ସେ ମ୍ୟାମ୍ ଏନ୍ତା କହିଲେ, ସେ ଛୁଆ ଏନ୍ତା କହିଲା, ମା ଇଟା ପଢ଼ାଲେ, ସେଟା ପଢ଼ାଲେ ବୋଲିକି ସେ ବେଜେର ବେଜେର ହଉଥିସି ନ। ଯେତେବେଲେ ଦେଖିଲେ ସେ ଟିକେ ଥିଲେ ଗହଲ ଚହଲ ଲାଗୁଥିସି। ତଲେ ବି ଯାଉଥିସି ଆଉଥିସି, ଉପରେ ବି ଥିସି। ଏନ୍ତା ଆଜି ପୁରା ସୁନସାନ, ପୁରା ଖାଲି ଲାଗୁଛି। ଆଉ ଏତ୍କି ବେଲୁ ତ ନି ଖାଉଁ, ହଜବେଣ୍ଡ ଆଇବେ 2 ବଜେ ଆଡ଼େ, ଖାଇମୁ ଆର୍ କାଣା। ଚାଲ, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଏବେ କାଲିର ଲୁଗାପଟା ବି ବହୁତେ ଅଛେ, ଯାଉଛେଁ ଚଉତି ଚଉତା ଦେସି, ତାପରେ ଫେର୍ ଖାଇ ଖୁଆ ଯିମି। ହଜବେଣ୍ଡ ଆଇଲେ ଖାଇମୁ ଆମେ। ସୋ ଫ୍ରେଣ୍ଡ, ଏଇଟା ସେ ଲୁଗାପଟା ତ ମୁଇଁ ବହୁତେ ଶୁଖେଇ ଦେଇଥିଲି, ଶୁଖାଲିନ, ଖରା ହଉଛେ। ଆର୍ ଏଇଟା ବି ଦେଖୁନ୍ କେତେ ଲୁଗାପଟା ଆଗରଟା ମାନେ ସବୁ ତଲେ ଶୁଖେଇଥିଲି। ଲୁଗାପଟା ବର୍ଷା ଦିନେ ଲୁଗାପଟା ଏତେ ପେରପେଜ ଲାଗ୍ସି ଯେ ସେଟାକେ ଥରେ ବାହାରେ ଶୁଖ, ଓଲମରା ହେଇଥିବା, ବର୍ଷାଟେ ଫେର୍ ଭୁରି ଭୁରି କଲେ ଫେର୍ ସେଟାକେ ଘରକେ ଆନ, ଫ୍ୟାନ୍ରେ ଦିଅ, ଏନ୍ତା। ଫେର୍ ତଲେ ଏଇଟା ଗୋଟେ କ୍ୱାର୍ଟରରେ ଯେନ୍ ଅଛେ ଆମେ ହେନେ ତଲେ ଫ୍ୟାନ୍ ଲଗେଇ ଦେଇସି ଆରୁ ଲୁଗାପଟାକେ ସବୁ ଶୁଖେଇ ଦେଇଥିସି। ତାପରେ ଏଇଟା ଫେର୍ ଉପରକେ ନେବି, ଉପରେ ଚଉତିବି, ଫେର୍ ଯେନ୍ଟା ଆଇରନ୍ ଦେବାର୍ ଥିବା ଆଇରନ୍ ଦେବି। ମୋର୍ ପୁରା ହାଲତ ଖରାପ ହେଇଯାଉଛେ କହିଲେ ନାଇଁ ସରେ। ଆରୁ ସକାଳୁ 24 ଘଣ୍ଟାରୁ ଖାଲି ଯାହା ରେଷ୍ଟ ନେଇସି ହେତ୍କି, ଆର୍ ଯାକ ସବୁବେଲେ ମୋର୍ ହାତ ଗୋଡ଼ ଚାଲିଥିବାନ। ଏଇଟା ସକାଳ ବେଲେ ଟିକେ ମତେ ଚାର୍ଜ ଲାଗୁଛେ, ଚାର୍ଜ ମାନେ କି ମାମା ସ୍କୁଲ ଯିବା ବୋଲିକି ଟିକେ ଏନର୍ଜି ଲେଭେଲଟା ବଢ଼େଇ ଦେଇସି। ଆଉ ସନ୍ଧ୍ୟା ହେଲେ ମୋର୍ କିଛି ଭଲ୍ ବି ନାଇଁ ଲାଗେ ମତେ। ଦୁକାନୁ ଆସ୍ଲା ପରେ କଷ୍ଟେ ମଷ୍ଟେ ଜାଣା ହେଲେ ଟିକେ ବନେଇ ବୁନା ଦେସି ଆରୁ ରଖିଦେଇସିନ। ପୁରା କଧରା ଲାଗ୍ସି। ଦେଖୁନ୍, ସକାଳୁ ସକାଳୁ 5ଟାରୁ ଉଠିକି କାମ୍ କରବାର୍ ସବୁ ସାରିଲା ବେଲକେ ଖୁରିଗିନା ଡାଲେ ମାଜ୍ବ, ଲୁଗା ଫେର୍ ପାନି ଆଇଲେ ଯାଇକି କାଚି ହେବା। ପାନି ଲୁଗା ତ ବାଲ୍ଟିଏ ନିଶ୍ଚୟ ବାହାରସି, କେନ୍ ଦିନ ଦେଢ଼ ବାଲ୍ଟି ବି ବାହାରସି, କିଛି କହି ନି ହୁଏ। ବର୍ଷାରେ ଯଦି ଭିଜି ଭୁଜା ଯାଇଥିମୁ ବୋଲେ ଦୁଇ ପାର୍ ତିନି ପାର୍ କାଢ଼ି ଦଉଛୁ। ଆରୁ ସେଟା ତ ନି ସଫା କଲେ ବି ଭଲ୍ ନାଇଁ ଲାଗେ, ଡେଲି ଡେଲି ୟୁଜ୍ଟା ମାନେ। ଆରୁ ଲୁଗାପଟା କଚାକୁଚିରେ ମୋର୍ ଦିନ୍ ପଲେଇ ଯାଉଛେ ଏନ୍ତାକି। ଆଉ ଦୁକାନ ଟିକେ ଟିକେ ଯାଉଛେଁ ସକାଳୁ ସକାଳୁ 3 ଘଣ୍ଟା, ଅଢ଼େଇ ଘଣ୍ଟା ଆଉ ସନ୍ଧ୍ୟାରେ ଅଢ଼େଇ ଘଣ୍ଟା ଯେନ୍ ଯାଉଛେଁ, ହେ ଟାଇମ୍ଟା ମୋର୍ ଫେର୍ ମେକଅପ୍ କଲା ବେଲ୍କେ ବହୁତ ଭିଡ଼୍ ପଡ଼୍ସି ମତେ।
ଆଉ ଆପଣମାନେ ବି ଜାନିପାରୁଥିବେ, ମୁଇଁ ତ ଯାଉଛେଁ 9ରୁ 11:30 ଦୁକାନ ଯାଉଛେଁ। ଦୁକାନୁ ଆସିଲେ ଫେର୍ ଆଘ ରନ୍ଧାବଢ଼ା, ଏବେ ରନ୍ଧାବଢ଼ା ସାରି ଦଉଛେଁ। ଆଘ ରନ୍ଧାବଢ଼ା ନି ସାରିଥିଲି ଯେ ଫେର୍ 12 ବଜୁ ରାନ୍ଧୁଥିଲି। ଏନ୍ତାକି ମୋର୍ ଲାଇଫଷ୍ଟାଇଲ୍ ଚାଲିଛେ। ଆର୍ ଆପଣମାନଙ୍କୁ ମୋର୍ ଲାଇଫଷ୍ଟାଇଲ୍ କେନ୍ତା ଲାଗୁଛେ, ନିଶ୍ଚୟ କମେଣ୍ଟରେ ବତାବେ। ଆଉ ଯଦି ଭଲ୍ ଲାଗିଥିବା ବେଲେ ନିଶ୍ଚୟ ନିଶ୍ଚୟ ସବସ୍କ୍ରାଇବ୍ ଟିକେ କରିକି ଯିବେ। ଆର୍ ଆପଣଙ୍କ ଫ୍ୟାମିଲି ମେମ୍ବର ସାଙ୍ଗେ ପ୍ଲିଜ୍ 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 ରିକ୍ୱେଷ୍ଟ କରୁଛେଁ, ଟିକେ ସେୟାର କରିଦେବେ ପ୍ଲିଜ୍। ଫ୍ରେଣ୍ଡ ମାନେ, ଆପଣମାନେ ବହୁତ ସପୋର୍ଟ କରୁଛନ୍ ଆର୍ ଟିକେ ମୋର୍ ସପୋର୍ଟ ଦରକାର। ମୋର୍ ଭ୍ୟୁଜ୍ ଟିକେ କମି ଯାଉଛେ। ଯେତେ ସବସ୍କ୍ରାଇବର୍ ଅଛନ୍ ସେନୁ ସେ ତୁଳନାରେ ଭ୍ୟୁଜ୍ କମ୍ ଯାଉଛେ। ଆର୍ ଟିକେ ଲୋକମାନେ ଦେଖୁନ୍। ଆଉ ବହୁତ ଲୋକ ସବସ୍କ୍ରାଇବ୍ ବି କରିଦେଉଛନ୍, ଦେଖବାର୍ ନାଇଁ ଭିଡ଼ିଓକେ। ପ୍ଲିଜ୍ ଟିକେ ଦେଖବାର୍ ଲାଗି ଚେଷ୍ଟା କରୁନ୍। ଦେଖିଲେ ଯାଇକି ମୋର୍ ୱାଚ୍ ଆୱାର୍ ଫୁଲ୍ ହେବା ଆର୍ ମୁଇଁ ମୋର୍ ମନିଟାଇଜ୍ ହେବା। ଆପଣମାନଙ୍କର ବିନା ସହଯୋଗରେ ମୁଇଁ କିଛି କରି ବି ନାଇଁ ପାରା। ଆଉ ଏଇଟା ମୋତେ ବହୁତ ଲୋକ କହେସନ୍, ତୁଇ କେନ୍ତା ଏତ୍କି କବା କାମ, ଯାହା ଭିଡ଼ିଓରେ ଦେଖ୍ସନ୍, ତୁଇ ଏତ୍କି କାମ କେନ୍ତା କରିପାରୁଛୁ ବୋଲିକି ମୋତେ ମୋର୍ ସାଙ୍ଗମାନେ କହେସନ୍ ଯେ ମୁଇଁ ବୋଲିକି ମୋର୍ ଗୁଟେ ହେଟା ହେଇଗଲାନ, ଦେହ ସୁହା ହେଇଗଲାନ। ଆରୁ ମୁଇଁ ଘର କାମ କର୍ବି, ଫେର୍ ଦୁକାନ୍କେ ଯିବି, ଦୁକାନରେ ଫେର୍ ଇଟା ସବୁ ସାମାନ ପତର୍ ନିଜେ ନ ଚଉତା ଚଉତି କର୍ବାର୍ ଲାଗି ପଡ଼୍ସି। ପିଲା ତ ନିନ, ପିଲା ନି ରଖା ମୁଇଁ ହେନ୍ତା ଭଲ୍ ନାଇଁ ଲାଗେ ମତେ। ଖାଲି ନିଜେ ନିଜେ ସବୁ କର୍ବାର୍ ଲାଗି ଭଲ୍ ଲାଗ୍ସି। ଆର୍ ନରେନ୍ ଗୁଟେ ରଖିଥିଲେ ବି ହେଇତା, ହେଲେ ନରେନ୍ ମାନଙ୍କର୍ ପେଟ୍ ପେଚ୍ ଲାଗି ମତେ ରିସ୍ମି ଲାଗ୍ସି। ମାକର୍ କେନ୍ ଦିନ ଗୁଟେ ନି ଆସିଥିବେ ବେଲେ ପଡ଼ିଥିବା ସେ ଖୁରିକିନା ଲୁଗାପଟା। ଆରୁ ଆମେ ତ ପାଣିକେ ଜଗିକି ସବୁ, ବୋଲେ ସପ୍ଲାଏ ପାଣିକେ ଜଗିକି ସବୁ କାମ୍ ମାନେ ସାର୍ସୁଁ। ଆରୁ ସେଟାକେ ତାଙ୍କର୍ ହିସାବରେ ଆମେ ସେ ନର୍ହେ ମାନଙ୍କର୍ ହିସାବରେ ମୁଇଁ ଚଲି ନାଇଁ ପାରେ। ମୁଇଁ ମୋର୍ ହିସାବରେ ସବୁବେଲେ ଚଲ୍ସି ଆରୁ ମୋର୍ ହିସାବରେ ମୁଇଁ କାମ୍ କର୍ସି। ମତେ କିଏ କର୍ ବୋଇଲେ ବି ମୁଇଁ ନାଇଁ କରେ କି କିଏ ନାଇଁ କର୍ ବୋଇଲେ ବି ନାଇଁ କରେ। ଆଉ ବହୁତ ମୋର୍ ସାଙ୍ଗମାନେ କହେସନ୍, କେନ୍ତା କରିପାରୁଛୁ ବୋଲେ। କାଁ କର୍ମା, ଏଇଟା ଭଗବାନ ମତେ ପଠେଇଛନ୍ ମୋର୍ କାମ୍ କର୍ବାର୍ ଲାଗି। ଆଗୁ କାମ କରି କରି ଅଥା ହେଇଯିବ ଗୋ ବା, କବାର୍ କରି କରିକି, ସେ ଘରର୍ କାମ୍, ଦୁକାନ କାମ୍, ଛୁଆ କାମ୍ କେ କାମ କରି କରି ଅଥା ଲାଗିଯାଉଛି ଭଗବାନ। ଏଇଟା ଲୁଗାପଟା ସବୁ ଚଉତି ଦେଲି ଆର୍ ରଖିଦେଲି। ଆର୍ ଯେନ୍ଟା ଆଇରନ୍ ଦେବାରଟା ଅଛେ, ଏବେ ନି ପାରା ବୁଆ ଆଇରନ୍ ଦେଇ। ସକାଲୁ ବେଲବୁଡ଼ ତ କେତେ କବାର୍ କରବ, ଘରର୍ କାମ୍, ଦୁକାନ କାମ୍, ଏନ୍ତା ହେଇକି ପୁରା ଅଥା ଛୁଟି ଯାଉଛେ ମୋର୍। ଆରୁ ଏବେ ତକ୍ ବି ହଜବେଣ୍ଡ ନି ଆସବାର୍ ତାଲି। ଫୋନ୍ କରିଥିଲି ଯେ ଆର୍ ଟିକେ ଟାଇମ୍ ଲାଗ୍ବା ବୋଲିଥିଲେ। ଦେଖ୍ସି କେତେବେଲେ ଆସୁଛନ୍ ଯେ। ଆଉ ମାମା ତ ଆଇବା 4 ବଜେ। ମୋର୍ କବାର୍ ଅଥା ବିଥା ଛୁଟି ଯାଉଛେ ମୁଇଁ ଇଆଡ଼େ। ଦେଖୁନ୍, ଏଇ ଯେନ୍ ଇ ଚିକିମିକି ନାଇଁ କାଁ, ଏଇଟା ସେ ଏନ୍ତା ଅଛେ। ଏଇଟା ସେ ଦିନ ଯେନ୍ ଫ୍ଲିପକାର୍ଟରୁ ମଗେଇଥିଲି, ବାହୁଡ଼ା ଦିନ ଯେନ୍ ପିନ୍ଧିଥିଲି, ତାର୍ ବ୍ଲାଉଜଟା ଏଇଟା। ସିଲାମି କି ନାଇଁ ସିଲା ବୋଲିକି ଭାବି ନି ପାରବା। ଆଉ ଏଇଟା ତ ଲାଗୁଛେ ଲେଖା ଲାଗୁଛେ ସବୁଥିରେ ଚିକମିକି କପଡ଼ାଟା ଖରାପ ହେଇଯିବା କାଁ ବୋଲୁଛେଁ। ଦେଖ୍ମି ନା ତ ବ୍ଲାକ୍ କଲର୍ ବ୍ଲାଉଜଟେ ଅଲଗାଟା ପିନ୍ଧିଦେମି। ମୁଇଁ ସିଲେଇ ବି ଶିଖିଛେଁ, ସିଲେଇ ବି ଶିଖିଛେଁ, ହେଲେ ଜାନିଛେଁ ସିଲେଇ, ଡ୍ରେସ୍ ସିଲେଇ ଆଉ ବ୍ଲାଉଜ୍ ସିଲେଇ ଜାଣିଛେଁ, ହେଲେ ମୋର୍ ଟାଇମ୍ ଟିକେ ବି ଉସ୍ତା ନି ହେବା ଯେ ମୁଇଁ ନେଇ କରିପାରବା। ଦେଖ୍ମା, ଏବେ ଟିକେ ଟିକେ ଟ୍ରାଏ କର୍ମା। ମାମା ତ ଗଲାନ 10ରୁ 4। ଆରୁ ଏନ୍ତା ବେଲ୍କେ କେତେ ଏନ୍ତା ବେଲେ ଠିକ୍ ଦୁକାନୁ ଆଇବି, ରନ୍ଧାବଢ଼ା ତ ସରିଥିବାନ, ଆରୁ ଟିକେ ଟିକେ ସିଲାବି ବୋଲିକି ମୁଇଁ ଭାବୁଛେଁ। ଦେଖ୍ମା, ଏବେ ଟିକେ ଟିକେ ଟ୍ରାଏ କର୍ମା। ନିଜର୍ କାମ୍ ନିଜେ ନି କଲେ ନି ହୁଏ। ଗୋଟେ ଜିନିଷ୍ ଜାନିଥିବ, ସେଟା ସବୁବେଲେ ରେଗୁଲାର୍ ନି କରୁଥିଲେ ସେ କାମଟା ବି ବନ୍ଦ ହେଇଯିବା ଏନ୍ତା। ଆର୍ ଆପଣମାନେ ଖାଇଲେନ କାଁ? ଆମେ ତ ନି ଖାଇବା ତାଲି, 2 ବାଜଲାନ। ଦେଖ୍ସି, ହଜବେଣ୍ଡକୁ ଫୋନ୍ କର୍ସି, ଆଉଛନ୍ ନ କାଁ ବୋଲିକି, ଆର୍ ତାପରେ ଆମେ ଖାଇ ଖୁଆ ଯିମୁ। ଫେର୍ ଦେଖାମା କେତେବେଳେ ଗୋଟେ, ମାମା ଆସିଲେ ଦେଖାମା ଏଥର। ମାମା ଆସ୍ଲା ପରେ ମୁଇଁ ଦୁକାନ 4 ବଜେ ଆଏଲା। ତାପରେ ମୁଇଁ ଦୁକାନ ଯିବାର୍ ଲାଗି ରେଡ଼ି ହଉଥିଲି। ସେତେବେଲେ କିଛି ଭିଡ଼ିଓ ନି ବନେଇଥିଲି। ଆରୁ ଏଇଟା ମୁଇଁ ପାଇନାପଲ୍ ଗୁଟେକେ କାଟିକି ସେନେ ନୁନ୍ ଦେଇକି ରଖିଦେଇଥିଲି। ମାମା ସକାଳୁ ସକାଳୁ ଟିପି ଯେନ୍ ଭାତ ନେଇଥିଲା ସ୍କୁଲକେ, ହେନେ ଦୁଇଟା ଧରିକି ଯାଇଥିଲା ଆରୁ ଖାଇଲା। ଆର୍ ମୋର୍ ଲାଗି ମୁଇଁ ଫ୍ରିଜରେ ନୁନ୍ ଗୁଲେଇକି ରଖିଦେଇଥିଲି। ବହୁତ ବଢ଼ିଆ ଲାଗୁ। ଏନ୍ତା ନୁନ୍ ଗୁଲେଇକି ରଖିଦେଇଥିବେ, ତାର୍ ଖଟାପଣଟା ପଲେଇଯିବା ଫ୍ରିଜରେ ରଖିଥିଲେ, ଆର୍ ବହୁତ ବଢ଼ିଆ ଟେଷ୍ଟ ବି ଲାଗ୍ସି। ମୁଇଁ ଇଟା ଦୁକାନୁ ଆସ୍ଲି ଆରୁ କାଣା ଖାଇମି, ଟିକେ ଭୋକ୍ ଲାଗୁଥିଲା, ହେଥିର୍ଲାଗି ଯେନ୍ ପାଇନାପଲ୍ ରଖିଥିଲି ଆନ୍ସି ଖାଇମି ବୋଲିକି ଖାଇଲି। ଆରୁ ଇଟା କାଣା କାଣା କହୁଥିଲି, ହେଲେ ମୁଁ ନାଇଁ, ଆମର୍ ଏଡ଼ଜଷ୍ଟ ଫ୍ୟାନ୍ଟା ନି ବନ୍ଦ କରି। ଏଡ଼ଜଷ୍ଟ ଫ୍ୟାନ୍ ଲାଗିଥିଲେ ଟିକେ ଘର୍ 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 କରୁଥିସି ଆର୍ ସାଉଣ୍ଡ ବିଲକୁଲ ବି ଶୁଭେଇ ଭଲସେ ନି ଯାଉଥିଲା। ହେଥିର୍ଲାଗି ମୁଇଁ ଭଏସ୍ ଓଭର୍ ଦେବାର୍ ଲାଗି ବାଧ୍ୟ ହେଲି। ଆର୍ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ କେନ୍ତା ଲାଗୁଛେ, ମୋର୍ ଲାଇଫଷ୍ଟାଇଲ୍ କେନ୍ତା ଲାଗୁଛେ, ନିଶ୍ଚୟ ଆଜି କମେଣ୍ଟରେ ଦେବେ। ଆର୍ ଆସୁନ୍ ପାଇନାପଲ୍ ଖାଇବେ ବୋଲିକି ଏଇଟା ମୁଇଁ କାଣା କାଣା କହୁଥିଲି, ମୋର୍ ଟିକେ ସୁର୍ ନି ପଡ଼ବା, ହେଲେ ଆସୁନ୍ ପାଇନାପଲ୍ ଖାଇମା ବୋଲିକି କହୁଥିଲି। ଏଇଟା ପାଇନାପଲ୍ର ଖଟା ବନେଇଥିଲି ଆଗରୁ, ଆଉ ଏଇଟା ପାଇନାପଲ୍ କେନ୍ତା କାଟିକି ଖାଉଛୁଁ, ଆଉ ବହୁତ ଖଟା ଲାଗୁଛେ ବୋଲିକି ଖାଉଥିଲେ। ଆରୁ ଠିକ୍ ଏଇଟା ଭିଡ଼ିଓ ବନେଇ ସାରିଲା ପରେ ତାପରେ ଲାଇନ୍ ପଲାଲା ଆର୍ ବର୍ଷା ବି ହଉଥିଲା। ବର୍ଷା ବି ହେଲା, ରାତି ଯାକ ଆଜି ବର୍ଷା ହେଲା। ହେଥିର୍ଲାଗି ଆର୍ ମୁଇଁ ଭିଡ଼ିଓ କିଛି ବି ନି ବନେଇ। ଆଜିର୍ ଭିଡ଼ିଓଟା ମୁଇଁ ଇନେ ଏଣ୍ଡ କରିଦେସି। ଫେର୍ ଦେଖା ହେମା ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ବାଏ ଫ୍ରେଣ୍ଡ ମାନେ।